ମିଥୁନଙ୍କ ମୁଣ୍ଡରେ ବିସିସିଆଇର ସୁନା କଳସ। ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ମାରିନେଲେ କି ବାଜି? ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ନାହାନ୍ତି, ହେଲେ ବନିଗଲେ ବିସିସିଆଇ ବସ୍। କଣ ଏହା ମିଷ୍ଟ୍ରି କି? କିପରି ଓ କାହିଁକି ବିସିସିଆଇ ସଭାପତି ହେଲେ ମିଥୁନ, ତାହା ରହସ୍ୟରେ। କୁହାଯାଇପାରିବ କି Mithun accidental president of BCCI? ଏବେ ଜିରୋରୁ ହିରୋ ମିଥୁନ। ବିସିସିଆଇର 94ତମ ବାର୍ଷିକ ସାଧାରଣ ବୈଠକରେ ଦିଲ୍ଲୀ ଦଳର ପୂର୍ବତନ ଅଧିନାୟକ ମିଥୁନ ମାନହାସ ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବୋର୍ଡର 37ତମ ସଭାପତି ହୋଇଛନ୍ତି। ସେ ରୋଜର ବିନିଙ୍କର ସ୍ଥାନ ନେଇଛନ୍ତି। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଲୋଧା କମିଟି ସୁପାରିଶର ଏହା କମାଲ। ବିସିସିଆଇ ପ୍ରଥମେ ଲୋଧା କମିଟିର ସୁପାରିଶକୁ ଲାଗୁ କରିବାକୁ ପ୍ରସ୍ତୁତ ନଥିଲା। ମାତ୍ର 2019ରେ ଆଂଶିକ ସୁପାରିଶ ଲାଗୁ କରିବାକୁ ବାଧ୍ୟ ହୋଇଥିଲା। ସେଥିପାଇଁ ଜଣେ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ସଭାପତି ଆସନରେ ବସାଇବାକୁ ଚାହୁଁଥିଲା ବୋର୍ଡ। ଖାସ୍ ଅବସରରେ ଟ୍ରଫି ବାଣ୍ଟିବା ବ୍ୟତୀତ ସଭାପତିଙ୍କର ବିଶେଷ ଭୂମିକା ନଥାଏ। ସେଥିପାଇଁ ବିଶ୍ୱର ବିତ୍ତଶାଳୀ କ୍ରିକେଟ ବୋର୍ଡ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇପାରିଛନ୍ତି ପୂର୍ବତନ ଦିଲ୍ଲୀ କ୍ୟାପ୍ଟେନ୍ ମିଥୁନ। ବିସିସିଆଇ ଅଧ୍ୟକ୍ଷ ବନିବାରେ ମିଥୁନ ମନହାସ ପ୍ରଥମ ଅନକ୍ୟାପ୍ଡ ଓ ଜମ୍ମୁ କାଶ୍ମୀର କ୍ରିକେଟର ହୋଇଛନ୍ତି। ସେ ଜମ୍ମୁ କାଶ୍ମୀର ପାଇଁ ଅଣ୍ଡର 16 ଖେଳିବା ପରେ ଦିଲ୍ଲୀ ଆସିଥିଲେ। ବିସିସିଆଇର 94ତମ ବାର୍ଷିକ ସାଧାରଣ ବୈଠକରେ ଦିଲ୍ଲୀ ଦଳର ପୂର୍ବତନ ଅଧିନାୟକ ମିଥୁନ ମାନହାସ ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ପୂର୍ବତନ କ୍ରିକେଟର ରୋଜର ବିନି ସଭାପତି ଥିଲେ। 70 ବର୍ଷ ବୟସରେ ପଦାର୍ପଣ କରିବା ପରେ ବିସିସିଆଇ ସମ୍ବିଧାନ ଅନୁସାରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ତେଣୁ ନୂଆ ନିର୍ବାଚନ କରାଯାଇଥିଲା। ମିଥୁନ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 45 ବର୍ଷୀୟ ମିଥୁନଙ୍କର ଜନ୍ମ ଜମ୍ମୁରେ। ବାମହାତୀ ମଧ୍ୟଭାଗ ବ୍ୟାଟିଂ ସହ ଜଣେ ପାର୍ଟ ଟାଇମ୍ ସ୍ପିନର ଥିଲେ। ୱିକେଟ୍ କିପର ଭୂମିକା ମଧ୍ୟ ତୁଲାଉଥିଲେ। ଦିଲ୍ଲୀ ପକ୍ଷରୁ ସେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଥିଲେ। ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। ଭାରତ ଏ ଦଳରୁ ଖେଳିଥିଲେ। ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ ଡେୟାର ଡେଭିଲ୍ସ ଓ ପୁନେ ୱାରିୟର୍ସ ପକ୍ଷରୁ ଆଇପିଏଲ୍ ଖେଳିଥିଲେ। କ୍ୟାରିୟରରେ 157ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 9714 ରନ୍ କରିଥିଲେ, ଯେଉଁଥିରେ 27ଟି ଶତକ ରହିଥିଲା। ଲିଷ୍ଟ ଏରେ 130ଟି ମ୍ୟାଚ୍ରୁ 5ଟି ଶତକ ସହ 4126 ରନ୍ ଏବଂ 91ଟି ମ୍ୟାଚ୍ ଖେଳି 1170 ରନ୍ କରିବାରେ ସଫଳ ହୋଇଥିଲେ। Bureau report, Pramey.com।